ଲାଲ ବାହିନୀ ଭୟରେ ଭିଟାମାଟି ଛାଡ଼ିଲେ ଗାଁ ଲୋକ। 5ଟି ପରିବାର ପ୍ରାୟ 35 ସଦସ୍ୟଙ୍କୁ ଗାଁରୁ ବିତାଡ଼ିତ କଲେ ମାଓବାଦୀ। ସରକାର ଓ ପୋଲିସକୁ ସହଯୋଗ କରୁଥିବା ଅଭିଯୋଗ କରି ଏହି ପରିବାରମାନଙ୍କୁ ଗାଁ ଛାଡ଼ିବାକୁ ଧମକ ଦେଇଥିଲେ ମାଓବାଦୀ। ଫଳରେ ଭୟରେ ଗାଁ ଛାଡ଼ି ଦେଇଛନ୍ତି 5ଟି ପରିବାରର ଲୋକ। କାଲିମେଳା ଥାନା କୁରୁବ ଗାଁର ଆନ୍ଦା ମାଢ଼ି, ବାଣ୍ଡି ମାଡ଼କାମୀ, ଦୁଲା ମାଡ଼କାମୀ, ଜଗା ମାଢ଼ି ଓ ଡମରୁ ନାୟକଙ୍କ ପରିବାରକୁ ତୁରନ୍ତ ଗାଁ ଛାଡ଼ିବାକୁ ମାଓବାଦୀମାନେ ଧମକ ଦେଇଥିଲେ। ଏହାପରେ ଏମାନେ ଗାଁ ଛାଡ଼ି ନିଜ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। କେଡେଲମେଟଲା ଗାଁରେ ଦୁଇ ପରିବାର ଆଶ୍ରୟ ନେଇଥିବା ବେଳେ ଦୁଇ ପରିବାର ମାଙ୍ଗିପାଲି ଗାଁରେ ଆଶ୍ରୟ ନେଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଚାରି ଜଣ। ଦୀର୍ଘ ଦିନର ନିରବତା ପରେ ଏବେ ମାଲକାନଗିରି ଜିଲ୍ଲାରେ ପୁଣି ସକ୍ରିୟ ହୋଇଉଠିଛି ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଗ୍ରାମବାସୀଙ୍କୁ ହତ୍ୟା କରାଯାଉଥିବା ବେଳେ ଏବେ ସେମାନଙ୍କୁ ପରିବାର ଲୋକଙ୍କୁ ଟାର୍ଗେଟ କରିଛି ଲାଲ ବାହିନୀ। ପୋଲିସକୁ ସହଯୋଗ କରୁଥିବା ଅଭିଯୋଗରେ ଗାଁରୁ ବିତାଡ଼ିତ କରୁଛନ୍ତି ପରିବାର ସଦସ୍ୟଙ୍କୁ। ଗତକାଲି କୁରୁବ ଗାଁର 5ଟି ପରିବାରର ପ୍ରାୟ 30ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ଗାଁରୁ ବିତାଡ଼ିତ କରିଛନ୍ତି ଲାଲ ବାହିନୀ। ଆପଣ ଦେଖିପାରୁଥିବେ, ସେମାନେ ଏବେ ସେମାନଙ୍କ ସମ୍ପର୍କୀୟଙ୍କ ଘର ଦ୍ୱାରରେ ଆଶ୍ରୟ ନେଇଛନ୍ତି, ଆସବାବପତ୍ର ନେଇ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ କୋଡେଲମେଟଲା ଗାଁରେ କିଛି ପରିବାର ଆସି ପହଞ୍ଚିଛନ୍ତି, ଧାନ ଚାଉଳ ଏବଂ ସମସ୍ତ ଆସବାବପତ୍ର ନେଇ ଆସି ପହଞ୍ଚିଛନ୍ତି କୋଡେଲମେଟଲା ଗାଁଠାରେ। ନିଜ ନିଜ ସମ୍ପର୍କୀୟଙ୍କ ଘରେ କିଏ ମାଙ୍ଗିପାଲି ତ କିଏ କୋଡେଲମେଟଲା, ବିଭିନ୍ନ ଗ୍ରାମରେ ଆଶ୍ରୟ ନେଇଛନ୍ତି 5ଟି ପରିବାରର ସଦସ୍ୟମାନେ। ଆମ ସହିତ ଅଛନ୍ତି କିଛି ସଦସ୍ୟ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କ'ଣ ପାଇଁ ଆପଣଙ୍କୁ ଗାଁରୁ ତଡ଼ି ଦେଇଛନ୍ତି ମାଓବାଦୀ ମାନେ? କେବେ ପ୍ରଜାକୋର୍ଟ ବସିଥିଲା କି ଆଉ କାହିଁକି ଆପଣଙ୍କୁ ଗାଁ ଛାଡ଼ିବାକୁ ବାଧ୍ୟ କରାଯାଇଛି?
ଇଏ ମାନେ ଆଉ ଇଏ ନକ୍ସଲ ମାନେ କହୁଛି ହେଲେ କାହିଁକି ହେଲେ ତମର ପିଲା ଚିଲା ଯୋଉ ସ୍କୁଲ ପାଠ ପଢ଼ଉଛି, ତମେ ଭଲରେ ଅଛ, ହେଲେ ଆମ ପାଖରେ ତମେ ମିଶୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ହେଲେ ଏଇ ପ୍ରକାର ଥିଲେ ତମେ ଏଇ ଏରିଆରେ ବଞ୍ଚି ପାରିବ ନା, ତ ମାରି ଜୀବନରେ ମାରି ପିଇବି। ଏ ଅବସ୍ଥା କରି କରି ମୋତେ ଦୁଇ ଥର ଖେଦିଲେ, ମୁଁ ପାଇଲି ନାହିଁ। ତାପରେ ହେଲା କଥା ହେଲେ ମୁଁ ଜୀବନରେ ମୁଁ ମାଓବାଦୀ କାମ କରିବି ନାହିଁ ବୋଲିକରି ମୁଁ ସରକାର ଚପଟେ ଅଳ୍ପ ଟିକେ ଥିଲି।
ଜୀବନରେ ମାଓବାଦୀ କାମ କରିବେ ନାହିଁ, ମାଓ ସଂଗଠନକୁ ସହଯୋଗ କରିବେ ନାହିଁ, ଏମିତି କିଛି ଦୃଢ଼ୋକ୍ତି ଯୋଗୁଁ ସେ ଗାଁରୁ ବିତାଡ଼ିତ ହେଇଛନ୍ତି ଜଣେ ଗ୍ରାମବାସୀ। କିନ୍ତୁ ଆଉ ଜଣେ ସଦସ୍ୟ ଅଛନ୍ତି। ଆଚ୍ଛା, କହିବେ ଆପଣଙ୍କୁ କାହିଁକି ମାଓବାଦୀ ମାନେ ଗାଁରୁ ତାଡ଼ିଛନ୍ତି?
ଆମେ ଆସିଲୁ ସେ ପିଲାର ସେ ନିନ୍ଦାରୁ ଆମକେ ସେ ମାଓବାଦୀ ମାନଙ୍କୁ ସେ ଧରିଲା, କାହିଁକି ତମର ସେ ପୁଅ ସେ ପାର୍ଟିରୁ ମିଶିଥିଲା, ସେଠି ଦ୍ୱାରା ସେ କାମଟା କରିପାରିଲା ନାହିଁ। ଆଉ ଥରେ ସେ ଗଲା କେଉଁଠି ସେ ସରକାର ଭିତରେ, ତେଣୁକରି ତମର ସେ ପୁଅ ଅଛନ୍ତି, ସେ ଏଇଠି ଜମି ମିଲାଇଲା, ଘର ଟିକେ ବନାଇଲା, ତମେ ଏଇଠି ରହିପାରିବ ନାହିଁ। ତମେ ଯାଇଲେ ବି ତମେ ପୁଅର ଘରେ ତମେ ଯାଇକରି ଟିକେ ରହିବାକୁ ପଡ଼ିବ। ତେଣୁକରି ତମେ ସେ ପୁଅ ଘର ବନାଇଲା, ସେ ଜମି ଟିକେ କମାଇଲା, ସେଠି ଯାଇକରି ତମେ ବଞ୍ଚିବାର ଅଛି। ତମେ ଏଠି ଆମର ସେ କୁରୁବ ଗାଁରେ ତୁମେ ରହିବା ପାଇଁ ଦରକାର ନାହିଁ। ତୁମର ପୁଅ କେଉଁଠି ଅଛନ୍ତି ସେଇଠି ଏକା ତମେ ପଲାଇବାର ଅଛି। ଏଠି ରହିଲେ ତ ତମେ ସେ ଜୀବନଟା ବି ଦେବାକୁ ପଡ଼ିବ, ନହେଲେ ସେ ପଲାଇବାର ବି ହବ।
ନିଶ୍ଚିତ ଭାବରେ ପୁଅ ପୂର୍ବରୁ ମାଓ ସଂଗଠନରେ କାମ କରୁଥିଲେ ଏବଂ ଧମକ ଦେଇଛନ୍ତି ମାଓବାଦୀମାନେ। ପୁଅ ଯେଉଁ ସରକାର ସହିତ ଯାଇ ମିଶିଛନ୍ତି, ଆତ୍ମସମର୍ପଣ କରିଛନ୍ତି, ସେଠାରେ ଯାଇ ତାଙ୍କ ପରିବାର ଲୋକ ରୁହନ୍ତୁ, ନଚେତ ତାଙ୍କୁ ମଧ୍ୟ ଜୀବନ ଦେବାକୁ ପଡ଼ିବ ବୋଲି ଧମକ ପାଇବା ପରେ ସେ ନିଜ ପୁଅ ପାଖରେ ଆସି ଆଶ୍ରୟ ନେବେ ବୋଲି ଯାହା କହିଛନ୍ତି ଗ୍ରାମବାସୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ଧରି ମାଓବାଦୀମାନେ ବ୍ୟାକଫୁଟ୍ରେ ରହିଥିଲେ। ବର୍ତ୍ତମାନ କିନ୍ତୁ ମାଓବାଦୀମାନେ ପୋଲିସର କମ୍ବିଂ ଅପରେସନ କିଛିଟା ଦୁର୍ଗମ ଅଞ୍ଚଳରେ କମି ଆସୁଥିବାରୁ ମାଓବାଦୀମାନେ ପୁଣି ଫ୍ରଣ୍ଟଫୁଟ୍ରେ ରହିଛନ୍ତି ଏବଂ ସେମାନଙ୍କର ଦୌରାତ୍ମ୍ୟ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଜାରି ରଖିଛନ୍ତି, ଯେଉଁ କାରଣରୁ ଗ୍ରାମବାସୀମାନେ ବର୍ତ୍ତମାନ ବାସହରା ହେଉଛନ୍ତି। ପୂର୍ବରୁ ମଧ୍ୟ ଅନେକ ଗ୍ରାମବାସୀ ମାଲକାନଗିରି ଜିଲ୍ଲାରେ ବାସହରା ହୋଇଛନ୍ତି, ବାସଚ୍ୟୁତ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଥଇଥାନ କରିଛନ୍ତି ଅନେକ ସ୍ଥାନରେ। ତେବେ ଦେଖିବାକୁ ବାକି ରହିଲା ଏହିସବୁ 5ଟି ପରିବାର କେବେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଥଇଥାନ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା।